କ୍ୟାଡର ପୁନର୍ବିନ୍ୟାସରେ ଟାଲଟୁଲ ନୀତି ବିରୋଧରେ କୃଷି ଅଧିକାରୀ ସମୂହ ଛୁଟିରେ ଥାଇ ଧାରଣା ପ୍ରଦର୍ଶନ। ଓଡ଼ିଶା କୃଷି ସେବା ସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ସମସ୍ତ କୃଷି ଅଧିକାରୀମାନେ ସାମୂହିକ ଛୁଟିରେ ଥିବା ଜଣାପଡ଼ିଛି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା କ୍ୟାଡର ପୁନର୍ବିନ୍ୟାସକୁ ଅଣଦେଖା କରାଯିବା ପ୍ରତିବାଦରେ ଗତ 31 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଉକ୍ତ ଆନ୍ଦୋଳନ ଜାରି ରହିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶା କୃଷି ସେବା ସଂଘ କରଞ୍ଜିଆ ଶାଖା ପକ୍ଷରୁ କୃଷି ଜିଲ୍ଲା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଅଧିକାରୀମାନେ ଧାରଣା ଦେଇଛନ୍ତି। କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକଙ୍କ ନେତୃତ୍ୱରେ କରଞ୍ଜିଆ ଗୋଷ୍ଠୀ କୃଷି ଜିଲ୍ଲା ଅଧିକାରୀ ଶ୍ରୀ ଅଭିମନ୍ୟୁ ଅଣ୍ଡିଆ, କରଞ୍ଜିଆ ସହକାରୀ କୃଷି ଅଧିକାରୀ ଶ୍ରୀ ଶୁଭାଂଶୁ ଶେଖର ମହାନ୍ତ, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଆଶିଷ ରଞ୍ଜନ ମହାନ୍ତି, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଶ୍ରୀ ଜ୍ୟୋତିରଞ୍ଜନ ଜେନା, ଶୁକୁଳି ଗୋଷ୍ଠୀ କୃଷି ଅଧିକାରୀ ଜ୍ୟୋତିଶ୍ରୀ ହୋ, ଶୁକୁଳି ସହକାରୀ ଅଧିକାରୀ ବିଦ୍ୟୁତ କୁମାର ସାହୁ ଓ ଠାକୁରମୁଣ୍ଡା ସହକାରୀ କୃଷି ଅଧିକାରୀ ବିଶ୍ୱଭୂଷଣ ନାୟକ ପ୍ରମୁଖ ଉକ୍ତ ଧାରଣାରେ ସାମିଲ ହୋଇଛନ୍ତି। 2013 ପରଠାରୁ କ୍ୟାଡର ନିୟମ ପୁନର୍ବିନ୍ୟାସ ନହେବାରୁ ପଦୋନ୍ନତି ହୋଇପାରୁନଥିବା ଫଳରେ ଏହି କ୍ୟାଡର ନିୟମ ପୁନର୍ବିନ୍ୟାସ କରାଯାଇ ପଦୋନ୍ନତି ପଥ ସୁଗମ କରାଯିବା ସହ ନିଯୁକ୍ତି ପୋଷ୍ଟ ଗ୍ରୁପ୍ ଏରେ ସାମିଲ କରାଯିବା ସହ ତଦନୁସାରେ ସମ୍ପୂର୍ଣ୍ଣ ଢାଞ୍ଚାକୁ ପରିବର୍ତ୍ତନ କରାଯାଇ ଅଧିକାରୀ ସଂଖ୍ୟା ବୃଦ୍ଧି କରାଯିବା ଦାବି କୃଷି ଅଧିକାରୀଗଣ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ଆମର ଅନ୍ନଦାତା ଚାଷୀ ସମାଜ, ଯାହାଙ୍କ ସେବାରେ ନିୟୋଜିତ ହୋଇ ଅଧିକାରୀମାନେ ସରକାରଙ୍କଠାରୁ ଦରମା ପାଇଥାଉ ଏବଂ ହିତାଧିକାରୀଙ୍କ ପାଖକୁ ଯାଇ ତାର ଭଲମନ୍ଦ ବୁଝି ସମସ୍ୟାର ସମାଧାନ କରୁ, ସେବା ଯୋଗାଇ ଦେଇଥାଉ, ସାମୂହିକ ଛୁଟି ନେଇଥାଉ ଦୃଷ୍ଟିରୁ ଆମେ ଚାଷୀଙ୍କ ସେବା କରିବାରୁ ନିଜକୁ ଦୂରେଇ ରଖୁଛୁ। ଏଣୁ ଗଣମାଧ୍ୟମ ଦ୍ୱାରା ଚାଷୀ ସମାଜଠାରୁ ଶ୍ରୀଯୁକ୍ତ ଅଣ୍ଡିଆ କ୍ଷମା ପ୍ରାର୍ଥନା ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, କ'ଣ ପାଇଁ ଆପଣଙ୍କର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କ'ଣ କହିବେ?
ଆମ୍ଭେମାନେ ଓଡ଼ିଶା ବ୍ୟାପୀ କୃଷି ସେବା ସଂଘ ତରଫରୁ ଆଜି ଆମେ ଗତ 31 ତାରିଖରୁ 2 ଦିନ ହେଲାଣି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ଅଛୁ। ଆମର କୃଷି କ୍ଷେତ୍ରରେ ବହୁତ ଗୁଡ଼ା ସ୍କିମ୍ ଆମେ କାର୍ଯ୍ୟକାରୀ କରୁଛୁ ଲୋକାଭିମୁଖୀ, ଯେମିତି କାଳିଆ, ବଳରାମ, ପିଏମ୍ କିଷାନ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏବେ ଓଡ଼ିଶା ମିଲେଟ୍ ମିଶନ, ସିଡିପି, ବିଭିନ୍ନ ଯୋଜନାରେ, ଲୋକାଭିମୁଖୀ ଯୋଜନାରେ ଚାଷୀମାନଙ୍କ ସହିତ ସବୁବେଳେ ରହି ଆସିଛୁ। କିନ୍ତୁ ଆମର ଯେତେବେଳେ ବଜେଟ୍ ଆମର 600 କୋଟି ଥିଲା, ସେ ସମୟରେ ମଧ୍ୟ ଆମର କ୍ୟାଡର ଅଫିସର ଷ୍ଟ୍ରେନ୍ଥ 1313 ଥିଲା। ଆଜି ସ୍ୱତନ୍ତ୍ର କୃଷି ବଜେଟ୍ ହୋଇ 6000 କୋଟି ଟଙ୍କାର କୃଷି ବଜେଟ୍ ପହଞ୍ଚି ସାରିଛି ମଧ୍ୟ, ତଥାପି ମଧ୍ୟ ଆମ ସେଇ କ୍ୟାଡର ସଂଖ୍ୟା ସେଇ 1313 ହିଁ ମାତ୍ର ଅଛୁ। ଯେତେବେଳେ 13ଟି ଯୋଜନା ଚାଲୁଥିଲା, ସେଥିରେ ବି ସେଇ 1313 ଅଫିସର ଆମେ ଥିଲୁ। ବର୍ତ୍ତମାନ ତାହା ବଢ଼ି 39ଟି ସ୍କିମ୍ ଯୋଜନା ଆମେ ଚାଷୀଙ୍କ ପାଇଁ କରୁଅଛୁ, ତଥାପି ମଧ୍ୟ ଆମର ସେଇ ଅଫିସର ସଂଖ୍ୟା ମାତ୍ର 1313 ହିଁ ଅଛୁ। ତେଣୁ ବର୍ତ୍ତମାନ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଲା ଯେ ଆମର entry level post junior class 1 କରାଯାଉ ଏବଂ ଆମର 1313 ଅଫିସର କ୍ୟାଡର ଷ୍ଟ୍ରେନ୍ଥ ତାକୁ ବଢ଼ାଯାଉ, ଏସବୁ ଦାବି ଉପସ୍ଥାପନ ପାଇଁ ଆମେ ସରକାରଙ୍କ ନିକଟରେ ଦାବି ଆମେ ଉପସ୍ଥାପନ କରୁଛୁ ଏବଂ ସେଥିପାଇଁ ଆମର ଓଡ଼ିଶା କୃଷି ସେବା ସଂଘ ତରଫରୁ ଆମେ ଯେଉଁ ସାମୂହିକ ଛୁଟିରେ ସମସ୍ତେ ଅଛୁ।
ସାର୍, କ'ଣ କହିବେ, ଆଜିକାର ଏଇ ଆପଣମାନଙ୍କର ବସିବାର କାରଣ?
ମୁଁ ଶ୍ରୀ ଅଭିନୟ ଅଣ୍ଡିଆ, ଗୋଷ୍ଠୀ କୃଷି ଅଧିକାରୀ, କରଞ୍ଜିଆ। ଆମେ ଗୋଟେ ଆନ୍ଦୋଳନ କରୁଛୁ, ସମୂହ ଛୁଟିରେ ବସିଛୁ। ପ୍ରଥମେ ମୁଁ ସେଥିପାଇଁ ଆମ ଯେଉଁ ଚାଷୀ କୂଳ ଅଛନ୍ତି, ତାଙ୍କ ପାଖରେ ମୁଁ କ୍ଷମା ଭିକ୍ଷା ମାଗୁଛି, କାହିଁକିନା ଚାଷୀଙ୍କୁ ବର୍ତ୍ତମାନ ପାଇଁ ଆମେ ଯେଉଁ ସେବା ଯୋଗାଇବା କଥା ଦେଇପାରୁନୁ, ସେଥିରୁ ଆମେ ନିଜକୁ କ୍ଷାନ୍ତ କରୁଛୁ। କାରଣ ଚାଷୀ ହେଉଛି ଆମର ଅନ୍ନଦାତା। ଚାଷୀଙ୍କ ପାଇଁ ଆମେ ଆମର ଯେଉଁ ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି ବା କର୍ମଚାରୀ ଅଛନ୍ତି, ସେମାନେ ସମସ୍ତେ ତାଙ୍କ ରୋଜି ରୋଟି ସେଇଥିରୁ ହିଁ ପାଉଛନ୍ତି। କିନ୍ତୁ ଆମେ କାହିଁକି ବସିଛୁ, ସେ କଥା ଯଦି ଚିନ୍ତା କରାଯିବ, ଆଜି ଦେଖନ୍ତୁ, ଆମେ ମାନେ ଯେତେ ବର୍ଷ ହେଲା ଚାଷୀଙ୍କ ସେବାରେ କାମ କରୁଛୁ। ପ୍ରଥମେ ଚାଷୀ ଖାଇବାକୁ ପାଉନଥିଲା ବା ଲୋକମାନେ ଖାଇବାକୁ ପାଉନଥିଲେ। ଆଜି ଖାଦ୍ୟ ଅଭାବରୁ ଆଜି ଗୋଟେ ଯେଉଁ ଷ୍ଟେଜରେ ଆମେ ଆସିକି ପହଞ୍ଚିଲେଣି, ଖାଦ୍ୟ ବଳକା ହେଇକି ଆମେ ବିକ୍ରି କରୁଛୁ। ଆଉ ରାଜ୍ୟ ବିଶେଷ କରି କୃଷି କର୍ମ ପୁରସ୍କାର ମଧ୍ୟ ପାଇଲାଣି, ସ୍କଚ୍ ଆୱାର୍ଡ଼ ମଧ୍ୟ ପାଇଲାଣି। ଏତେ କରିବା ସତ୍ତ୍ୱେ ବି ଆମମାନଙ୍କର ଯେଉଁ ଚିରାଚରିତ ଦାବି ରହିଛି, ସରକାର ତାକୁ ମାନୁନାହାନ୍ତି। ଆଜି 15 ବର୍ଷ ହେଲା ଯେତିକ କର୍ମଚାରୀ ଥିଲେ, ଆଜି ସେତିକ କର୍ମଚାରୀ ଅଛନ୍ତି। 15 ବର୍ଷ ପୂର୍ବ ଯେଉଁ 13ଟା ଯୋଜନା ଥିଲା, ଆଜି ସେ 39ଟା ଯୋଜନା ପହଞ୍ଚିଲାଣି। କାଳିଆ କୁହନ୍ତୁ, ବଳରାମ କୁହନ୍ତୁ, ପିଏମ୍ କିଷାନ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ କୁହନ୍ତୁ, ଏସବୁ କ୍ଷେତ୍ରରେ ଆମେ ଚାଷୀଙ୍କର ସହଯୋଗ ନେଇକି ଚାଷୀଙ୍କ କେମିତି ଉନ୍ନତି ହେବ ତା ପାଇଁ ସର୍ବଦା ଲାଗି ରହିଛୁ। ପରିବେଶ ପାଣିପାଗ କେତେ ମାନେ ଅନୁକୂଳ ଆଉ ନାହିଁ।
ତାକୁ ଲୋକଙ୍କୁ ମତେଇକି କେମିତି ଚାଷ ହେବ, କେମିତି ଲୋକଙ୍କର ଉନ୍ନତି ହେବ, ତା ପାଇଁ ସଦା ସର୍ବଦା ଆମେ ଲାଗି ରହିଛୁ। କିନ୍ତୁ ଆମର ଯେଉଁ ନ୍ୟାଯ୍ୟ ଦାବି ସରକାର କେବେ ମାନୁନାହାନ୍ତି, ଯେଉଁଟାକି ଅତି ଦୁଃଖର ବିଷୟ। କ୍ୟାଡର ପୁନର୍ବିନ୍ୟାସ କରିବା, ସଫିସିଏଣ୍ଟ ଷ୍ଟାଫ୍ ଦେବା, ସେ କେବେ ସରକାର ଶୁଣୁନାହାନ୍ତି, ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତାକୁ ମାନେ ଲୋକଙ୍କ ପାଖରୁ ଆମେ ସେଇ କ୍ଷମା ମାଗି ନେଇକି ସରକାରଙ୍କ ପାଖରେ ଆମର ଦାବି କେମିତି ଉପସ୍ଥାପିତ କରିବା, ସେଇ ଲକ୍ଷ୍ୟ ନେଇ ଆମେ ଆମ ଯେଉଁ ଆନ୍ଦୋଳନ ଆମେ ଜାରି ରଖିବୁ। ଆଶା କରୁଛି ସରକାର ନିଶ୍ଚୟ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ଶୁଣିବେ। ଧନ୍ୟବାଦ।